ଡ୍ରଗ୍ସ ମାଫିଆ ଲିଙ୍କରେ ହାବିଲଦାର ଗିରଫ। ବାଲେଶ୍ୱର ଜଣେ ହାବିଲଦାରଙ୍କୁ ଗିରଫ କରିଛି special task force STF। Brown sugar mafia Sheikh ରାଜାର ଲିଙ୍କ ଅଭିଯୋଗରେ ହାବିଲଦାର ରଞ୍ଜନ କୁମାର ସାହୁଙ୍କୁ ଗିରଫ କରାଯାଇଛି। ସେ ବିଚାରଗଞ୍ଜ ପାଣ୍ଠିର ହାବିଲଦାର ରହିଛନ୍ତି। ରଞ୍ଜନ ଡ୍ରଗ୍ସ ମାଫିଆଙ୍କୁ ପୋଲିସ ତଥ୍ୟ ଯୋଗାଉଥିବା ଅଭିଯୋଗ ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି ଡ୍ରଗ୍ସ ମାଫିଆ ଲିଙ୍କରେ ହାବିଲଦାର ଗିରଫ ହୋଇଛନ୍ତି। ବାଲେଶ୍ୱର ଜଣେ ହାବିଲଦାରଙ୍କୁ ଗିରଫ କରିଛି special task force. Brown sugar mafia ରାଜାର ଲିଙ୍କ ଅଭିଯୋଗରେ ହାବିଲଦାର ରଞ୍ଜନ କୁମାର ସାହୁକୁ ପୋଲିସ ଗିରଫ କରି ବର୍ତ୍ତମାନ ଗିରଫ କରାଯାଇଛି। ଏହି ସୂଚନା ଆସି ପହଞ୍ଚିଛି, ସ୍ପେଶାଲ ଟାସ୍କ ଫୋର୍ସ ଗିରଫ କରିଛି। ସେ ବିଚାରଗଞ୍ଜ ପାଣ୍ଡିର ହାବିଲଦାର ରହିଛନ୍ତି ଏବଂ ରଞ୍ଜନ ଡ୍ରଗ୍ସ ମାଫିଆଙ୍କୁ ପୋଲିସ ତଥ୍ୟ ଯୋଗାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ ରହିଛନ୍ତି। ବ୍ରହ୍ମନାଥ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ପୁଲିସ କିଛି ଦିନ ହେଲା ଯୋଉ ଶେଖ ରାଜା ଏବଂ ତା ସହିତ କୋଉମାନେ ସମ୍ପୃକ୍ତ ଅଛନ୍ତି ତା ଉପରେ ତନାଘନା ଚଲେଇଥିଲା। 3 ଦିନ ତଳେ ଶେଖ ରାଜା ରହୁଥିବା ତାର ଯୋଉ ଭାଉଜ, ତା ସେଠୁ ସେ ସବୁ ସିସିଟିଭି ଏବଂ ତା ସବୁ ହାର୍ଡ ଡିସ୍କ ଆଣିଥିଲେ ଏବଂ ତାକୁ ସବୁ ତର୍ଜମା କରି ଦେଖିଲା ପରେ ଜଣାପଡିଛି ଯେ ଶେଖ ରାଜାକୁ ବିଚାରଗଞ୍ଜ ଫାଣ୍ଡିର ହାବିଲଦାର ରଞ୍ଜନ କୁମାର ସାହୁ ଆଉ ସହଦେବ କୁଣ୍ଡା ଫାଣ୍ଡିର ଜଣେ ଅଛନ୍ତି ବ୍ୟକ୍ତି, ସେ ହେଲେ ପ୍ରଦୀପ କୁମାର ଦାସ, ତାଙ୍କ ସହ ସମ୍ପୃକ୍ତି ରହିଛି ବୋଲି ଯାହା ସୂଚନା ମିଳିଥିଲା। ଏବଂ ଗତକାଲି ଏସଟିଏଫ ଟିମର ନିର୍ଦ୍ଦେଶ କ୍ରମେ ଏସପି ଏଇ ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରିଛନ୍ତି। ରଞ୍ଜନ କୁମାର ସାହୁ ଆଉ ପ୍ରଦୀପ କୁମାର ଦେ ଉଭୟକୁ ସସ୍ପେଣ୍ଡ କରିଛନ୍ତି। ଆଜି ଏସଟିଏଫ ଟିମ୍ ସମ୍ପୂର୍ଣ୍ଣ ତଦନ୍ତ କଲା ପରେ ଏବଂ ଜାଣିବାକୁ ପାଇଲେ ଯେ ରଞ୍ଜନ କୁମାର ସାହୁର ସମ୍ପୃକ୍ତି ରହିଛି ଶେଖ ରାଜାଙ୍କ ସହିତ। ତେଣୁ ତାଙ୍କୁ ଆଜି ଗିରଫ କରାଯାଇଛି ଏବଂ ପ୍ରଦୀପ ଦେ ଉପରେ ନଜର ମଧ୍ୟ ରଖାଯାଇଛି।
ନିହାତି ଭାବେ ବ୍ରହ୍ମନାଥ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଏଇ ହାବିଲଦାର ଜଣକ ଯିଏ ରହିଛନ୍ତି, ରଞ୍ଜନ କୁମାର ସାହୁ ଯିଏ ରହିଛନ୍ତି, ସେ କେତେ ଦିନ ହେଲାଣି ରାଜାଙ୍କ ସହିତ ସମ୍ପର୍କ ରହିଥିଲେ ଏବଂ ତାଙ୍କୁ ତଥ୍ୟ ଏଭଳି ପ୍ରଦାନ କରୁଥିଲେ, ଏ ନେଇ କିଛି ସୂଚନା ରହିଛି କି?
ନା, ସେମିତି କିଛି ସୂଚନା ନାହିଁ। ଯାହା ସିସିଟିଭି ଫୁଟେଜରୁ ଯାହା ଜଣାପଡିଛି ଯେ ରଞ୍ଜନ ବାରମ୍ବାର ତା ପାଖକୁ ଯିବା ଆସିବା କରିଛି ଏବଂ ସେ ଗଳିକୁ ଯାଇଛି ଆସିଛି ଏବଂ ତା କିଛି ଦିନ ହେଲା ତା ସହିତ ସମ୍ପୃକ୍ତି ରହିଛି। ଏବଂ ଏ ସମ୍ପର୍କରେ ମଧ୍ୟ ଆଗରୁ ମଧ୍ୟ ସୂଚନା ଟିକେ ଟିକେ ମିଳୁଥିଲା ସମସ୍ତଙ୍କୁ, କିନ୍ତୁ ସଠିକ ତଥ୍ୟ କେହି ପାଇପାରୁନଥିଲେ। ଯେହେତୁ ଏ ସିସିଟିଭି ଫୁଟେଜ ପରେ ତାକୁ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏସଟିଏଫ ଟିମ୍ ୟାକୁ ଅଧିକ ଗୁରୁତ୍ୱ ଦେଇ ତାକୁ ତର୍ଜମା କରିଛି। ତର୍ଜମା କଲା ପରେ ଜଣାପଡିଛି ଯେ ରଞ୍ଜନ କୁମାର ସାହୁର ଶେଖ ରାଜା ସହ ସମ୍ପୃକ୍ତି ଅଛି, ସେଥିପାଇଁ ତାକୁ ଆଜି ଗିରଫ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।